ଯେତେ ଶୀଘ୍ର ସମ୍ଭବ ଫେଣୀଙ୍କୁ ପୁରୁଣା କଥା ସବୁ ମନେ ପକାଇ ଦେବାକୁ ପଡ଼ିବ, କାରଣ ମୋ ପାଖରେ ବହୁତ କମ୍ ସମୟ ଅଛି। କିନ୍ତୁ ହଁ, ଗଲା ଥର ଭଳିଆ ଭୁଲ ମୁଁ ଆଉ କେବେ ବି କରିବିନି, ନହେଲେ ଫେଣୀ ଯେଉଁ ଭଳିଆ ରାଗି, ସେ ବୋଲବମ୍ ଯିବା ବି କ୍ୟାନସଲ୍ କରିଦେବେ।
କ'ଣ ଭାବୁଛ?
ନାଇଁ ସାର୍, ଏମିତି ହିଁ। ଆପଣଙ୍କୁ ଗାଡ଼ି ଚଲେଇବାକୁ ବହୁତ ଭଲ ଲାଗେ ନା?
ହଁ, ମୋତେ ଗାଡ଼ି ଚଲେଇବା ବହୁତ ପସନ୍ଦ। ତମେ ଜାଣିଛ ଖୁସି, ଯେବେ ମୋର ଗାଡ଼ି ଚଲେଇବାର ଏଜ୍ ହେଇଯାଇଥିଲା, ସେତେବେଳେ ମୁଁ ଆପେ ଆପେ ହିଁ ଯାଇ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିଦେଇଥିଲି। ଆଉ ଆଜି ଯାଏଁ ମୁଁ ସବୁବେଳେ ନିଜେ ହିଁ କାର୍ ଡ୍ରାଇଭ୍ କରି ଆସିଛି। ଆଉ ମୋତେ ଡ୍ରାଇଭିଂ ଏତେ ପସନ୍ଦ ଯେ ଏତେ ସବୁ ଡ୍ରାଇଭର ଥିଲା ପରେ ବି ମୁଁ ନିଜେ ଡ୍ରାଇଭ୍ କରିବା ହିଁ ପସନ୍ଦ କରେ। ଏମିତିକି ମୋତେ ମୋର ସବୁଯାକ ଗାଡ଼ି ବହୁତ ପସନ୍ଦ, ସେଥିପାଇଁ ତ ମୁଁ ମୋର କୌଣସି ଗାଡ଼ି ଆଜି ଯାଏଁ କେବେ ବି ବିକିନି।
ବାह, ତା ମାନେ ତ ଆପଣଙ୍କ ପାଖରେ ଏପର୍ଯ୍ୟନ୍ତ ବହୁତ ଗୁଡ଼ାଏ ଗାଡ଼ି ହେଇଯିବଣି। ଆଚ୍ଛା, ସବୁ ଗାଡ଼ି ଆପଣଙ୍କ ପାଖରେ ଅଛି ନା କୌଣସି କାରଣବଶତଃ କୋଉ ଗୋଟେ ଗାଡ଼ି ନାହିଁ?
ହଁ, ସବୁ ଗାଡ଼ି ତ ମୋ ପାଖରେ ହିଁ ଅଛି, କିନ୍ତୁ ଗୋଟେ ଗାଡ଼ି ମୁଁ ନେଇକି ପୁରୀ ଯାଇଥିଲି, ସେଇ ଗାଡ଼ିର କିଛି ବି ଖବର ମୋ ପାଖରେ ନାହିଁ। ହେଲେ ସମସ୍ତେ କହୁଛନ୍ତି ସେ ଗାଡ଼ି କୁଆଡ଼େ ମୋର ଆକ୍ସିଡେଣ୍ଟରେ ସେ ଗାଡ଼ି ପୋଡ଼ି ଯାଇଥିଲା।
ସାର୍, ଆପଣ ପୁରୀକୁ ଗାଡ଼ି ନେଇକି ଯାଇଥିଲେ ଆଉ ସେଠି ଆକ୍ସିଡେଣ୍ଟ ହେଇଗଲା, ଆପଣଙ୍କର କିଛି ବି ମନେ ନାହିଁ? କି କଥା କହୁଛନ୍ତି ସାର୍?
ନା, ମୋର କିଛି ମନେ ତ ନାହିଁ।
କିନ୍ତୁ ମନେ କାହିଁକି ନାହିଁ ସାର୍? ଆପଣ ତ ଗାଡ଼ି ଚଲେଇବାରେ ଏତେ ଏକ୍ସପର୍ଟ, ପୁଣି ଆପଣଙ୍କ ହାତରେ ଆକ୍ସିଡେଣ୍ଟ ହେଇଗଲା, ଆପଣଙ୍କର କିଛି ମନେ ବି ନାହିଁ, କିଛି ତ କାରଣ ଥିବ ସାର୍। ଆଚ୍ଛା, ଆପଣ ଯେତେବେଳେ ଗାଡ଼ି ଚଲାଉଥିଲେ ସାର୍, ସାମ୍ନାରୁ କୋଉ ଗାଡ଼ି ଆସିକି ଆପଣଙ୍କ ଗାଡ଼ିକୁ ବାଡ଼େଇ ଦେଇଥିଲେ କି?
जटाटवीगलज्ज्वलप्रवाहपावितस्थले गलेवलम्ब्य लम्बिताम्भुजङ्गतुङ्गमालिकाम्।
ଲାଗୁଛି ଫେଣୀଙ୍କର କିଛି କିଛି ମନେ ପଡ଼ୁଛି ବୋଧେ। ଏ ସମୟରେ ଫେଣୀଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ନହେଲେ ଗଲାଥର ଭଳିଆ ପୁଣି ଯଦି ମୋତେ ଗାଡ଼ିରୁ ଓହ୍ଲେଇ ଦେବେ ତାହେଲେ କଥା ସରିଲା।
तुङ्गमालिकां डमड्डमड्डमड्डमन्निनादभट्टमर्वयं चकार चण्डताण्डवं तनोतु नः शिव शिवम्।
କରଣଙ୍କ ବାବଦରେ କୀର୍ତ୍ତି ଦିଦିଙ୍କୁ ସବୁ କଥା ଜଣାଥିବ ନିଶ୍ଚୟ। ଦିଦି, କ'ଣ ତିଆରି କରୁଛ?
ଆରେ, ରିୟାର ଫରମାଇଶ ଥିଲା କି ତାକୁ ସିମେଇ ଖାଇବାର ଅଛି, ତାରି ପାଇଁ ହିଁ ତିଆରି କରୁଛି।
ସିମେଇ? ଆଚ୍ଛା, କରଣଙ୍କୁ ବି ସିମେଇ ବହୁତ ପସନ୍ଦ। ଦିଦି, ତମେ ଜାଣିଛ କି କରଣ କୁଆଡ଼େ ଯାଇଛନ୍ତି? ଆଜି ସକାଳୁ ମୁଁ ତାଙ୍କୁ ଦେଖିବା ପାଇଁ ପାଉନି।
ଆରେ ହଁ, ସେ କ'ଣ କହୁଥିଲା କି ତାର ମିଟିଂ ଅଛି ବୋଲି, ସକାଳୁ ସକାଳୁ ସେ ସେଇଠିକି ଯାଇଥିବ। ଆଉ ଆଲିଆ, ମୁଁ ଯାଉଛି ରିୟାକୁ ଖୁଆଇଦେବି।
ଚା ଦେଇ ନପାରି କରଣକୁ ଇମ୍ପ୍ରେସ୍ କରିବା ପାଇଁ ମୁଁ ଅଲରେଡ଼ି ଗୋଟେ ସୁଯୋଗ ମିସ୍ କରିଦେଲି।
ଯଦି କରଣକୁ ଆମ ବାହାଘର ପାଇଁ ଶୀଘ୍ର ରାଜି କରାଇବାର ଅଛି, ତାହେଲେ ମୋ ପାଖକୁ ଆସୁଥିବା କୌଣସି ଗୋଟିଏ ବି ସୁଯୋଗ ମୁଁ ହାତଛଡ଼ା କରିବା ଉଚିତ ନୁହେଁ। ଠିକ୍ ଅଛି, ଚା ତ ମିସ୍ ହେଇଗଲା, ବ୍ରେକଫାଷ୍ଟ ବି ମିସ୍ ହେଇଗଲା, ହେଲେ ଲଞ୍ଚ ତ ବାକି ଅଛି ନା। ଯାଉଛି ମୋ ନିଜ ହାତରେ କରଣଙ୍କ ପାଇଁ ତିଆରି କରିଦେବି। ନା ନା ନା, ଏତେ ପରିଶ୍ରମ ମୁଁ ନିଜେ କାହିଁକି କରିବି? ଯାଉଛି ଗୋଟେ କାମ କରିବି, ଆଜି କରଣକୁ ବାହାରକୁ ନେଇଯାଇ ଆମେ ଦୁଇ ଜଣ ଯାକ ମିଶିକି ଲଞ୍ଚ କରିବୁ, ଆଉ ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖି ଟେବୁଲ ବୁକ୍ କରିବି।
କ'ଣ ହେଲା ଖୁସି, ତମେ ଏଠି ଓହ୍ଲେଇ କାହିଁ ଚାଲି ଆସିଲ?
ସାର୍, ଏଇଠି ଯେଉଁ ଦୋକାନ ଅଛି, ଏଠି ବୋଲବମ୍ ଯିବା ପାଇଁ ଡ୍ରେସ୍ ମିଳିଯିବ, ଚାଲନ୍ତୁ ସେଠୁ ନେଇ ଆସିବା।
ନାଇଁ ନାଇଁ, ମୁଁ ଏସବୁ ଡ୍ରେସ୍ ଜମା ପିନ୍ଧି ପାରିବିନି, because ମୁଁ ଏସବୁ ଡ୍ରେସ୍ରେ ବିଲକୁଲ ବି କମ୍ଫର୍ଟେବଲ୍ ନୁହେଁ। ଆରେ ତମେ ହସୁଛ କ'ଣ ପାଇଁ?
ସାର୍, ହସିବିନି ତ ଆଉ କ'ଣ କରିବି? ଭାବିଲେ ଆପଣ ଏମିତି ସୁଟ୍ ବୁଟ୍ ପିନ୍ଧିକି କ'ଣ ମନ୍ଦିରକୁ ଯିବେ? ସୁଟ୍ ବୁଟ୍ ପିନ୍ଧିକି ପଳେଇ ଆସିଲେ ଜଗନ୍ନାଥ ଦର୍ଶନ କରିବା ପାଇଁ। ଫେଣି।
ତମେ କେମିତି ଜାଣିଲ ସୁଟ୍ ବୁଟ୍ ପିନ୍ଧି ମୁଁ ମନ୍ଦିରକୁ ଯାଏ?
ମୁଁ କେମିତି ଜାଣିଲି ସେ କଥା ଛାଡ଼ନ୍ତୁ ନା, କିନ୍ତୁ ମୁଁ ଏତିକି ଜାଣିଛି ଯେ ମନ୍ଦିର ଗଲାବେଳେ ନିଜର ମନ, ବେଶଭୂଷା ସବୁ ଆମେ ଠାକୁରଙ୍କ ପାଖରେ ସମର୍ପି ଦେଇଯିବା ଦରକାର, ପୁରା ସାଧାରଣ ମଣିଷ ହେଇକି। ତାହେଲେ ଯାଇ ମନ୍ଦିର ଭିତରେ ପ୍ରବେଶ କରିବା ମାତ୍ରେ ଆମ ଭିତରେ ପବିତ୍ର ଭାବନା ଆସିବ। ସାର୍ ପ୍ଲିଜ୍ ଆପଣ କିଛି ବି ପଚାରନ୍ତୁନି, ମୋ କଥା ମାନନ୍ତୁ, ଆସନ୍ତୁ ମୋ ସହିତ। ଏମିତି ସୁଟ୍ ବୁଟ୍ ପିନ୍ଧିକି ଗଲେ ନା ସେ ଭାବନା ବିଲକୁଲ ବି ଆସିବନି। ଆପଣ ଦେଖିନାହାନ୍ତି ରାସ୍ତା କଡ଼ରେ କେମିତି କାଉଡ଼ି ନେଇକି ଭାଇ ଭଉଣୀମାନେ ଯାଆନ୍ତି, କେତେ ସୁନ୍ଦର, ପୁରା ସାଧାରଣ ହେଇକି। କାହିଁକି ନା ଭଗବାନଙ୍କ ସାମ୍ନାରେ ଧନୀ ଗରିବ ଉଚ୍ଚ ନୀଚ ସେମିତି କିଛି ବି ନାହିଁ, ଟିକିଏ ବି ଗର୍ବ ମନ ଭିତରେ ରଖିବା କଥା ନୁହେଁ। ସେଥିପାଇଁ ପ୍ଲିଜ୍ ସାର୍ ଆପଣ ମୋ କଥା ମାନନ୍ତୁ ଆଉ ଆସନ୍ତୁ ମୋ ସହିତ। ଚାଲନ୍ତୁ।
ଆକାଶରେ ତାରା ଯେତେ, ସାଗରରେ।
ସାର୍ ଚାହୁଁନାହାନ୍ତି ଚେଞ୍ଜ କରିଦେବେ?
କ'ଣ ହେଲା, ତମେ ହସୁଛ କ'ଣ ପାଇଁ? ମୁଁ ଧୋତି ଠିକ୍ସେ ପିନ୍ଧିନି ସେଥିପାଇଁ?
ସାର୍ ବିଲକୁଲ ବି ଠିକ୍ରେ ପିନ୍ଧି ନାହାନ୍ତି ଆପଣ।
ଆକ୍ଚୁଆଲି ମୋତେ ଧୋତି ପିନ୍ଧା ଠିକ୍ସେ ଆସେନି।
କ'ଣ ସାର୍, ଏତେ ବଡ଼ ବିଜନେସମ୍ୟାନ୍, ଏ ସାମାନ୍ୟ କଥା ଆପଣଙ୍କୁ ଆସେନି?
ଆରେ ବିଜନେସମ୍ୟାନ୍ ହେବା ପାଇଁ କ'ଣ ଧୋତି ପିନ୍ଧିବାର କିଛି ସ୍ପେଶାଲ କୋର୍ସ ଅଛି କି? କାହିଁ ମୋତେ ତ କିଏ କେବେ ଧୋତି ପିନ୍ଧା ଶିଖେଇ ନାହାନ୍ତି।
ଠିକ୍ ଅଛି ସାର୍। ଭାଇ, ୟାଙ୍କୁ ଟିକେ ଧୋତି ପିନ୍ଧେଇଦେବେ?
ମୋତେ ସେ ବିଷୟରେ ଜଣା ନାହିଁ।
ଆପଣ ବି ଜାଣିନାହାନ୍ତି? ଠିକ୍ ଅଛି ସାର୍, ମୁଁ ହିଁ ଆପଣଙ୍କୁ ଧୋତି ପିନ୍ଧେଇ ଦେଉଛି, ରୁହନ୍ତୁ।
ତମେ ପିନ୍ଧେଇ ଦବ? ତମକୁ କ'ଣ ପୁଅ ପିଲାଙ୍କ ଧୋତି ପିନ୍ଧେଇବା ଜଣା ଅଛି?
ହଁ ସାର୍, ମଣିଷ ଜୀବନରେ ଅଳ୍ପ ବହୁତ ଏସବୁ ଜିନିଷ ଜାଣିବା ଦରକାର, ଶିଖିବା ବି ଦରକାର।
Thank you.
ଧୀରେ ଧୀରେ ତମେ ମୋ ପ୍ରେମରେ ପଡ଼ିଗଲଣି ଫେଣି। ତମକୁ ହାସଲ କରିବା ଦିଗରେ ମୋ ସଫଳତାର ଇଏ ହେଉଛି ପ୍ରଥମ ପାହାଚ। ମୁଁ ତମକୁ ସବୁ କଥା ବହୁତ ଶୀଘ୍ର ମନେ ପକେଇ ତମକୁ ସବୁଦିନ ପାଇଁ ନିଜର କରିନେବି।
ସୁଷମା, ସୁଷମା, ଆରେ କୁଆଡ଼େ ଗଲ?
ହଁ, କ'ଣ ହେଲା?
ସେ ଟଙ୍କା ଯେଉଁ ଦେଇଥିଲି ରଖିବା ପାଇଁ ତାକୁ ଆଣିଲ? ଚିଠା ହେଇଗଲା, ଯାଇକି ସଉଦାଟା କିଣି ଆଣିବାକୁ ପଡ଼ିବ।
ହଁ, ମୁଁ ନେଇ ଆସୁଛି। ପଇସା ତ ମୁଁ ଏଇଠି ରଖିଥିଲି, କୁଆଡ଼େ ଗଲା?
କ'ଣ ଟଙ୍କା ନାହିଁ? ଆରେ ଦେଖୁନ ସେଇଠି ଭଲରେ ଖୋଜୁନ ଟିକେ।
ଏଇଠି ପଇସା ରଖିଥିଲି, ମୋତେ ମିଳୁନି।
ମିଳୁନି? ମୁଣ୍ଡ ଫୁଣ୍ଡ ଖରାପ ହେଲାଣି ନା କ'ଣ, ମୁଁ ବୁଝିପାରୁନି। ଆରେ ଖୋଜିଲା ଭଳିଆ ଖୋଜିଲେ ସିନା ହବ। ଉଠ। ଆରେ କେଉଁ ଜିନିଷରେ ତ ଗୋଟେ ଦାୟିତ୍ୱ ନାହିଁ, ରଖିବ ଗୋଟେ ଜାଗାରେ, ଖୋଜିବ ଗୋଟେ ଜାଗାରେ, ମୁଁ ବୁଝିପାରୁନି କିଛି। ତମେ ପଇସା ଏଇଠି ରଖିଥିଲ ଟି?
ହଁ, ମୁଁ ସେଇଠି ହିଁ ରଖିଥିଲି।
ଆଉ ଏଇଠି ରଖିଥିଲ, ଗଲା କୁଆଡ଼େ ମୁଁ ବୁଝିପାରୁନି। କାଇଁ ଏଇଠି ତ ନାହିଁ। ଆରେ ଟଙ୍କା କୁଆଡ଼େ ଗଲା? ବଡ଼ ଅଦ୍ଭୁତ ଲୋକ ସବୁ। ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି। ଏତେ ଗୁଡ଼ାଏ ପଇସା କୁଆଡ଼େ ଗଲା, କେମିତି କାମ ହବ, ମୁଁ କିଛି। ଓ ଭଗବାନ। ସୁଷମା, ସତ କୁହ, ତମେ ସେ ଟଙ୍କାକୁ କୋଉଠି ଲୁଚେଇକି ରଖିନ ତ?
ଆରେ ଇଏ କି କଥା କହୁଛ ତମେ? ଏତେ ଗୁଡ଼େ ଟଙ୍କା ମୁଁ ଲୁଚେଇ ରଖିକି ତମକୁ କ'ଣ ମିଛ କହୁଛି?
ତାମାନେ ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି।
ହେଇଟି କ'ଣ ହେଲା ତମର? କିଛି କହୁନ କାହିଁକି? ହେଇଟି କିଛି ତ କୁହ। ଭଗବାନ, ବାପା, ବାପା, ଆରେ କିଛି ତ କୁହ।
କ'ଣ ହେଲା ବୋଉ, ଏତେ ଜୋରେ ପାଟି କାହିଁ କଲ? ପୂର୍ଣ୍ଣ, ପୂର୍ଣ୍ଣ, କ'ଣ ହେଲା ତୋର? ଆରେ ଆରେ, ତମେ ଦି ଜଣ କେହି କିଛି କହୁନ କ'ଣ ପାଇଁ? ପୂର୍ଣ୍ଣ, ଆରେ କ'ଣ ହେଇଛି?
ବାପା, କାଲି ସେ ମତେ ଆଣିକି ଲକ୍ଷେ ଟଙ୍କା ଦେଇଥିଲେ ରଖିବା ପାଇଁ, ଆଉ ମୁଁ ସେ ଟଙ୍କାକୁ ନେଇ ଆଲମାରିରେ ରଖିଥିଲି, କିନ୍ତୁ ଏବେ ସେ ଟଙ୍କା ମିଳୁନି।
କ'ଣ କହିଲ ବୋଉ? ଲକ୍ଷେ ଟଙ୍କା ଏ ଘରୁ ଗାୟବ ହେଇଗଲା? ଆଜି ପର୍ଯ୍ୟନ୍ତ ଏ ଘରୁ ଟଙ୍କାଟିଏ ବି ଚୋରି ହେଇନଥିଲା, କିନ୍ତୁ ଆଜି ଏ ଘରୁ ଲକ୍ଷେ ଟଙ୍କା ଚୋରି।
ହଁ ମାମା, ଟଙ୍କା ହୁଏତ ତମେ ଆଉ କୋଉଠି ରଖିଦେଇଥିବ।
ମୁଁ ସେ ଟଙ୍କା କୋଉଠି ବି ରଖିନି। ମୋର ଭଲ ଭାବରେ ମନେ ଅଛି, ମୁଁ ସେ ଲକ୍ଷେ ଟଙ୍କା ଏଇ ଆଲମାରିରେ ହିଁ ରଖିଥିଲି। ଆରେ ଲକ୍ଷେ ଟଙ୍କା କିଛି ଛୋଟ କଥା ନୁହେଁ। ଏଇଠି ତମେ କିଛି କହୁନ କଣ ପାଇଁ?
ବାପା, ଲକ୍ଷେ ଟଙ୍କା ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି ବାପା। ସେ ଟଙ୍କା ନେଇ ଆଜି ମୁଁ ଜିନିଷ କିଣିବା କଥା, ଜିନିଷ କିଣିବି କେମିତି, ସେ ଅର୍ଡ଼ର ପୁରା କରିବି କେମିତି, ମୁଁ କିଛି ବୁଝିପାରୁନି ବାପା। ମୁଁ ପାଗଳ ହେଇଯିବି ବାପା।
ମୋତେ ତମେ ଦି ଜଣ କ୍ଷମା କରିଦିଅ ନନା ମାମା। ମୁଁ ଜାଣିଛି ମୋରି ଯୋଗୁଁ ତମ ଦି ଜଣଙ୍କୁ ଆଜି ଏତେ ବ୍ୟସ୍ତ ହେବାକୁ ପଡ଼ୁଛି, କିନ୍ତୁ ମୁଁ ବାଧ୍ୟ ହେଇ ସେ ଟଙ୍କା ଚୋରି କରିଛି, କେବଳ ଆଉ କେବଳ ତମ ସମସ୍ତଙ୍କର ମୁଣ୍ଡ ଉପରକୁ କରିବା ପାଇଁ, ମୋ କ୍ୟାରିୟର ସୁଧାରିବା ପାଇଁ।
ବାସ୍ ଅଳ୍ପ ସମୟରେ ଆମେ ଯାଇକି ପହଞ୍ଚୁଛୁ। ଆପଣ ଆମ ପାଇଁ ଗୋଟେ ସ୍ପେଶାଲ ଟେବୁଲ ବୁକ୍ କରିଦିଅନ୍ତୁ। Okay, bye. ବର୍ଷା, କରଣ ସାର୍ଙ୍କ ମିଟିଂ ଚାଲିଛି ନା ସରିଲାଣି? କ'ଣ ହେଲା, ମୋତେ ଏମିତି କ'ଣ ଦେଖୁଛୁ?
କରଣ ସାର୍ ତ ଏପର୍ଯ୍ୟନ୍ତ ଅଫିସ ବି ଆସିନାହାନ୍ତି।
ହଁ, କ'ଣ ହେଲା? କରଣ ସାର୍ ଆଜି ଅଫିସ୍ ଆସିନାହାନ୍ତି? ହେଲେ ଆଜି ତ ତାଙ୍କର ମିଟିଂ ଥିଲା ନା? ତାମାନେ ତାଙ୍କ ମିଟିଂ କ'ଣ ଆଉ କୋଉଠିକି ସିଫ୍ଟିଂ ହେଇଗଲା କି?
ନାଇଁ, ସାର୍ ମୋତେ ଫୋନ୍ କରି ମିଟିଂ କ୍ୟାନସଲ୍ କରିଦେବାକୁ କହିଲେ।
ମିଟିଂ କ୍ୟାନସଲ୍ ହେଇଯାଇଛି, ତାହେଲେ କରଣ ପୁଣି ଗଲେ କୁଆଡ଼େ?
ଏତେ ଗୁଡ଼ାଏ ଟଙ୍କା ଘରୁ କୁଆଡ଼େ ଗଲା ମୁଁ ନିଜେ ବି ସେ କଥା ବୁଝିପାରୁନି।
ଭଗବାନ, ଏତେ ଗୁଡେ ଟଙ୍କା, ଲକ୍ଷେ ଟଙ୍କା।
ଘର ଭିତରକୁ ତ ଆମମାନଙ୍କ ଛଡ଼ା ଆଉ କେହି ବି ଆସିନାହାନ୍ତି, ତାହେଲେ ଘରୁ ଏତେ ଗୁଡ଼ାଏ ଟଙ୍କା ଗଲା କୁଆଡ଼େ?
ସୁଷମା, ତମେ ହିଁ ସେ ଟଙ୍କା ଲୁଚେଇକି ରଖିକି ଆମ ଆଗରେ ଏଠି ନାଟକ କରୁଛ। ମୁଁ ଭଲ ରକମ ଜାଣିଛି ସେ ଟଙ୍କା ତମେ ହିଁ ଲୁଚେଇଛ। ମୁଁ ଭଲରେ ଭଲରେ କହୁଛି, ସେ ଟଙ୍କା ମୋତେ ଫେରେଇ ଦିଅ। ଦେଖ, ସେ ଟଙ୍କା ନଦେଲେ ମୁଁ ସେ ଅର୍ଡ଼ର ପୁରା କରିପାରିବିନି, ମୁଁ ପାଗଳ ହେଇଯିବି ସୁଷମା।
ଏଇଠି ଇଏ ତମେ କଣ କହୁଛ? ହଁ, ତମେ ମୋ ଉପରେ ସନ୍ଦେହ କରୁଛ? ମୋ ଉପରେ? ଆରେ ମାନୁଛି ମୁଁ ବେଳେ ବେଳେ ତମକୁ ମିଛ କହିଦିଏ, କିନ୍ତୁ ଟଙ୍କା ପଇସା ମାମଲାରେ ମୁଁ କ'ଣ ତମକୁ କେବେ ଠକି ଆସିଛି?
ମୁଁ କିଛି ଶୁଣିବିନି ସୁଷମା। ସେ ଟଙ୍କା ମୁଁ ତମକୁ ଦେଇଛି ମାନେ ତମେ ଯୋଉଠୁ ଆଣ, କିନ୍ତୁ ସେ ଟଙ୍କା ମୋତେ ଦବ।
ପୂର୍ଣ୍ଣ, ପୂର୍ଣ୍ଣ, ତୁ ଟିକେ ଧୈର୍ଯ୍ୟ ଧର, ତୁ ଏଡ଼େ ଜୋରେ ଜମା ପାଟି କରନା।
ଜେଜେ, ମତେ ଲାଗୁଛି ଏ ଦିଦି ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ କରିଛି।
ଚୁପ୍ କର ରେସି। ଏଇଭଳି ସମୟରେ ତତେ ଆଉ କେହି ମିଳିଲେନି? ହଁ, ଦିଦି ନାଁରେ ଦୋଷ ଦଉଛୁ। ଯା ପାଠ ପଢିବୁ। ଏଇଠି ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ସେ ଟଙ୍କା କୋଉଠି ବି ଲୁଚେଇ ରଖିନି।
ହେ, ଆଗ ସେ ଅର୍ଡ଼ର ମୁଁ ପୁରା କରିବାର ବ୍ୟବସ୍ଥା କରେ, ତାପରେ ତମ କଥା ବୁଝୁଛି।
ପୂର୍ଣ୍ଣ, ପୂର୍ଣ୍ଣ।
ମାମା, କେହି ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୋର ତମ ଉପରେ ପୁରା ବିଶ୍ୱାସ ଅଛି। ତମେ କେବେ ବି ପଇସା ରଖିନଥିବ।
ଏତେ ଗୁଡ଼େ ଟଙ୍କା କୁଆଡ଼େ ଗଲା ମୁଁ କିଛି ବି ବୁଝିପାରୁନି ଦୀପିକା। ଆରେ, ମୋ ମୁଣ୍ଡ ତ କାମ ବି କରୁନି।